ଅଣ୍ଡା ରୁଟି ଖାଇଲେ ବାସନ ମାଜିଲେ।
ମୋ ଦେହଟା ଖରାପ, ସଦାବେଳେ ମତେ ମାଜିବାକୁ ପଡୁଛି।
ଆରେ ତୁ କଣ ପାଇଁ ତ ଜାଣିପାରୁଛୁ ତ, ତୁ ଅଧିକା ଖାଉଛୁ ବୋଲି ତତେ ମାଜିବାକୁ ପଡୁଛି।
ଆରେ ଖାଇବା ମିଳୁଛି, ଛାଡ଼।
ହଁ, ସବୁ ଜିନିଷ ଛାଡ଼ିବ, ଖାଇବା, ପିଇବା, ଶୋଇବା। ଆଉ ଗୋଟେ ଜିନିଷ ମୁଁ କହିବିନି, ମାଗଣା ପାଇଲେ ଖାଇ ଛାଡ଼ିବନି।
ନା, ସେ ଜିନିଷଟା ଛାଡ଼ିବି।
ହଁ, ଯିଏ ବି ଜାଣିଥିବ ସେଇଟା ଟିକେ କମେଣ୍ଟ କରି କହିବ, ବାବୁନି ପାଇଁ କେବଳ।
ସେ ଭିଡ଼ିଓ ଦେଖୁଛି।
ହଁ, ଓନ୍ଲି ଲେଜେଣ୍ଡ ମାନଙ୍କୁ ଇଶାରା କାଫି ହେ।
ସେ ଭିଡ଼ିଓ ଦେଖୁଛନ୍ତି।
ଇଶାରା କଫି।
ୱାର୍ଡ ୟୁଜ୍ କରନି। ସବୁ ବ୍ଲଗ।
ତ ଗାଇସ୍, ତ ବ୍ଲଗ୍ ସରିଯାଇଛି। ବହୁତ ଜଲ୍ଦି ଫୁଲ୍ ଭିଡ଼ିଓଟା ଆସିବ, ଆପଣ ନିହାତି ଦେଖିବେ। ବହୁତ ଭୟଙ୍କର ହେଇଛି। ଏମିତିକି ଏ ଜାଗାକୁ କୌଣସି ୟୁଟ୍ୟୁବର ଆସିନାହାନ୍ତି କି କୌଣସି ନ୍ୟୁଜ୍ ରିପୋର୍ଟର ଆସିନାହାନ୍ତି। ଏଇଟା ପୁରା ଏଇଟା ହିଷ୍ଟ୍ରି। ଆପଣ ଗୁଗଲରେ ବି ସର୍ଚ୍ଚ କରିପାରିବେ, ଚୁଡ଼ଙ୍ଗଗଡ଼ ରାଣୀ ପୋଖରୀ, ତା ବିଷୟରେ, ରାଣୀ ପୋଖରୀ, ରାଣୀ ଗାଧୁଆ, କିଛି ବି ଆପଣ ହିଷ୍ଟ୍ରି ଥରେ ଚେକ୍ ଆଉଟ୍ କରନ୍ତୁ।
ଇଏ ହେଲେ ଗୋଟେ କଣ ରହସ୍ୟମୟ।
ପୁରା ରହସ୍ୟ।
ପୁରା ରହସ୍ୟମୟ।
ରାଜଘଣ୍ଟା ଏଯାଏ ସେଠି ଗୁମ୍ଫା ଅଛି, ଯୋଉ ପୁରୀ ପୁରା ବାଟ ଅଛି।
ବାସ୍ ବାସ୍।
ହଁ, ସେଇଟା ଟିକେ ଦେଖେଇବୁ ତ ବାବୁନି ଗଲାବେଳେ।
ତା ଗେଟ୍ ଏବେ ଉପରେ ପଡିଛି। ଗୁମ୍ଫା ସିନା ବନ୍ଦ କରିଦେଇଛନ୍ତି ପଥର ଜାମ୍ କରିକି, ଗେଟ୍ ଏବେ ପଡିଛି। ଗୁମ୍ଫା ଫରେଷ୍ଟ ବାଲା ବନ୍ଦ କଲେ।
ଗାଇସ୍, ଫୁଲ୍ ଭିଡ଼ିଓ ଆସିବ, ବହୁତ ଜଲ୍ଦି ଦେଖିବେ। ରହିଲି, ଜୟ ଶ୍ରୀ ଜଗନ୍ନାଥ।